ଯୋଜନା। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆଣିପାରନ୍ତି ମହାଭିଯୋଗ ବା ଅନାସ୍ଥା ପ୍ରସ୍ତାବ। ଜଗଦୀପ ଧନଖଡଙ୍କୁ ଉଭୟ ଉପରାଷ୍ଟ୍ରପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ ପଦରୁ ହଟାଇବାକୁ ବିରୋଧୀ ଏଭଳି ଯୋଜନା ଚଳାଉଥିବା ଶୁଣିବାକୁ ମିଳୁଛି। କାହିଁକି ବିରୋଧୀ ଏଭଳି ଯୋଜନା କରୁଛନ୍ତି? ଉପରାଷ୍ଟ୍ରପତି ବା ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପଦରୁ ହଟାଇବାକୁ କଣ ରହିଛି ସାମ୍ବିଧାନିକ ପ୍ରକ୍ରିୟା?
କଣ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ବିରୋଧୀ ଆଣିବେ କି ମହାଅଭିଯୋଗ? ବଜେଟ୍ ଅଧିବେଶନରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଆଚରଣ ଓ କାର୍ଯ୍ୟକଳାପକୁ ନେଇ ବିରୋଧୀ ଅଣନିଶ୍ୱାସୀ ହୋଇଯାଇଛନ୍ତି କି? ଶୁଣିବାକୁ ମିଳୁଛି, ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ବା ମହାଭିଯୋଗ ଆଣିବାକୁ ଇଣ୍ଡିଆ ମେଣ୍ଟ କାଳେ ଯୋଜନା ଚଳାଇଛି। ବଜେଟ୍ ଅଧିବେଶନ ଶେଷ ହୋଇଥିବା ବେଳେ କେବେ ବିରୋଧୀ ମହାଭିଯୋଗ ନେଇ ପଦକ୍ଷେପ ନେବେ, ତାହା ଉପରେ ଭିତିରିଆ ଆଲୋଚନା ଚାଲିଥିବା ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି, କାଳେ ବିରୋଧୀ ଗୋଷ୍ଠୀର 87 ଜଣ ସାଂସଦ ଧନଖଡ଼ଙ୍କ ବିରୋଧରେ ମହାଭିଯୋଗ ପାଇଁ ଦସ୍ତଖତ କରିସାରିଲେଣି। ରାଜ୍ୟସଭାରେ ଗୃହର ନେତା ଜେପି ନଡ୍ଡାଙ୍କ କାନରେ ଅନୌପଚାରିକ ଭାବେ ଏକଥା ପକାଯାଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ବିରୋଧୀଙ୍କ କହିବା କଥା, ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଆଇନ କାନୁନ ଅନୁସାରେ ଗୃହ ଚଳାଉନାହାନ୍ତି। ଶାସକ ଦଳକୁ ସମର୍ଥନ କରି ବିରୋଧୀଙ୍କୁ କରୁଛନ୍ତି ଟାର୍ଗେଟ। ଗୃହ ପରିଚାଳନାରେ ଧନଖଡ଼ଙ୍କ ନିରପେକ୍ଷତା ନେଇ ତମାମ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ତେବେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମାଇକ୍ ବାରମ୍ବାର ବନ୍ଦ କରିବା ଘଟଣାକୁ ଧନଖଡ଼ଙ୍କ ବିରୋଧରେ ଗଣ୍ଠି କରିଛନ୍ତି ସେମାନେ। ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ନଦେବା, ତାଙ୍କ ମାଇକ୍ ବାରମ୍ବାର ବନ୍ଦ କରିଦେବା ଏବଂ ସମାଜବାଦୀ ସାଂସଦ ଜୟା ବଚ୍ଚନଙ୍କ ସହ ମୁହାଁମୁହିଁ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ବିରୋଧୀଙ୍କୁ ଦେଇଛି ବଳ। 2 ଦିନ ତଳେ ରାଜ୍ୟସଭାରେ ବିଜେପି ସାଂସଦ ଘନଶ୍ୟାମ ତିୱାରୀ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟାର୍ଗେଟ କରିଥିଲେ। ବିରୋଧୀ ଏହି ଘଟଣାରେ ଘନଶ୍ୟାମ ତିୱାରୀଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଥିଲେ, କିନ୍ତୁ ଅଧ୍ୟକ୍ଷ ଜଗଦୀପ ସେଥିପ୍ରତି କର୍ଣ୍ଣପାତ କରିନଥିଲେ। ବିରୋଧୀଙ୍କ କହିବା କଥା, ଅଧ୍ୟକ୍ଷ ଯଦି ପ୍ରତିଷ୍ଠିତ ଆଇନ କାନୁନ ଅନୁସାରେ ଗୃହ ନ ଚଳାଉଛନ୍ତି, ତେବେ ସେମାନେ ଆଇନ ଓ ସମ୍ବିଧାନ ଅନୁଯାୟୀ ତାଙ୍କ ବିରୋଧରେ ମହାଭିଯୋଗ ଆଣିବେ। ଉପରାଷ୍ଟ୍ରପତି ହିଁ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍। ସଂସଦୀୟ ବ୍ୟବସ୍ଥାରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଆଇନ ଅନୁସାରେ ଗୃହର ସୁପରିଚାଳନା ହିଁ ତାଙ୍କର ପ୍ରମୁଖ ଦାୟିତ୍ୱ ଓ କର୍ତ୍ତବ୍ୟ। ଉପରାଷ୍ଟ୍ରପତିଙ୍କ ଅଫିସରୁ ହଟିଲେ ହିଁ ରାଜ୍ୟସଭା ଅଧ୍ୟକ୍ଷ ପଦରୁ ତାଙ୍କୁ ହଟାଯାଇପାରିବ। ଅର୍ଥାତ୍ ଏଭଳି କ୍ଷେତ୍ରରେ ବିରୋଧୀଙ୍କୁ ଉପରାଷ୍ଟ୍ରପତିଙ୍କ ବିରୋଧରେ ହିଁ ମହାଭିଯୋଗ ଆଣିବାକୁ ହେବ। ଯଦି ବିରୋଧୀ ଉପରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ଆଣିବେ, ତେବେ ପ୍ରଥମେ ତାଙ୍କୁ ସଂଖ୍ୟାଗରିଷ୍ଠ ସହମତିର ଆବଶ୍ୟକତା ଦରକାର। ଏହାପରେ ରାଜ୍ୟସଭାରେ ସେମାନେ ପ୍ରସ୍ତାବ ପାରିତ କରାଇବେ। ମହାଭିଯୋଗ ପ୍ରସ୍ତାବ ପାରିତ କରିବାକୁ ହେଲେ ଅତି କମ୍ରେ 14 ଦିନ ପୂର୍ବରୁ ବିରୋଧୀଙ୍କୁ ନୋଟିସ୍ ଦେବାକୁ ପଡ଼ିବ। ସମ୍ବିଧାନର ଧାରା 67 ବି ଅନୁସାରେ ବିରୋଧୀଙ୍କୁ ଯିବାକୁ ହେବ। ମହାଭିଯୋଗ ନେଇ ନୋଟିସ୍ ଦେବାକୁ ହେଲେ ଲୋକସଭାରେ ସାମାନ୍ୟ ସଂଖ୍ୟାଗରିଷ୍ଠତାର ସହମତି ଦରକାର, କିନ୍ତୁ ରାଜ୍ୟସଭାରେ ଉପସ୍ଥିତ ଥିବା ସଦସ୍ୟଙ୍କ ଆଧାରରେ ସଂଖ୍ୟାଗରିଷ୍ଠତା ପ୍ରସ୍ତାବ ପାରିତ କରିବାକୁ ହେବ। ମହାଭିଯୋଗ ପ୍ରସ୍ତାବ ପାରିତ ହେବା ପରେ ରାଜ୍ୟସଭାରେ ଅଧ୍ୟକ୍ଷତା କରିପାରିବେ ନାହିଁ ଉପରାଷ୍ଟ୍ରପତି। ନା ସେ ରାଜ୍ୟସଭାକୁ ଆସିବେ, ନା କହିବେ, ନା କୌଣସିଥିରେ ଅଂଶଗ୍ରହଣ କରିପାରିବେ। ଯଦି ଲୋକସଭା ବାଚସ୍ପତିଙ୍କ ବିରୋଧରେ ମହାଭିଯୋଗ ଆସେ, ତେବେ ସେ ନିଜ ସପକ୍ଷରେ ଭୋଟ ଦେଇପାରିବେ, କିନ୍ତୁ ରାଜ୍ୟସଭା ଅଧ୍ୟକ୍ଷଙ୍କ କ୍ଷେତ୍ରରେ ତାହା ଲାଗୁ ହେବ ନାହିଁ। Bureau report, News 18 Odia.